ଦେଖନ୍ତୁ, ଏ ପ୍ରୋବ୍ଲେମ କ'ଣ କହିଛି? If ଏତିକି part of a journey takes 10 minutes, then to complete 3/5 of the journey will take ହେଲା। ତାହେଲେ ଆମେ ଆଗେ ୟାକୁ ସଲ୍ଭ କରିବା। ତାହେଲେ ଆମେ ଏଠି ଆଗେ 1 ଆଉ 4 ଲେଖିଦେଲେ, ତାପରେ ଏଠି ଅଛି 2, 3, 1 ଆଉ 4 ହେଲା। ଏଠି 4 କିନ୍ତୁ ମାଇନସ୍ ଅଛି। ତାପରେ ଅଛି ଆପଣଙ୍କର ପ୍ରଥମେ ଏକଟା ତ ଆମେ ନେଇ ସାରିଛେ, ତେଣୁ ଲେଖାନେ 1 1 5 ହେଲା। ତାହେଲେ ଏଠି ଡିଭାଇଡେଡ୍ ବାଇ 1 1, ଏଠି ହେବ କେତେ? ବର୍ତ୍ତମାନ କରିବା 4 ଦୁନେ 8, 8 1 9 ହେଲା, 9 ବାଇ 1 1 7 9, 9 3 27, 27 4 ହେଲା କେତେ? 31। ତାପରେ 31 କେ 31, 31 କେ 31 ଯୁକ୍ତ 9 ସମାନ କେତେ ଏଠି ହେଲା ଆପଣଙ୍କର 40 ହେଲା। ତ 40 ଅଛି, 5କୁ କାଟିଲେ ଏଠି ହେଲା କେତେ? 5ଟା 40 ହେଲା। ତାପରେ ଏଠି ହେଲା କେତେ? 8 6 32, ଠିକ ଅଛି। 32 ମାଇନସ୍ 31, 32ରୁ 31 ବିୟୋଗ ହେଲେ କେତେ ହେବ? ତାହେଲେ ଏଠି 1। ତାହେଲେ ଆପଣଙ୍କର ଆନ୍ସରଟି ହେଲା କେତେ ଏଠି? 1/8 ଏଇ ପାର୍ଟର। ତାହେଲେ 1/8 ପାର୍ଟ ଜର୍ଣ୍ଣି ନେଉଛି କେତେ? 10 ମିନିଟ୍। ତାହେଲେ 3/5 ଅଫ୍ ନେବ କେତେ? ତାହେଲେ 10 ଗୁଣନ 8 ଗୁଣନ 3/5 ହେଉଛି ଏଠି ଆପଣଙ୍କର 5 ଦିନ 10, 3 ଦିନ 6, ତ 48, 48 ମିନିଟ୍। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ନିଜ ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରନ୍ତୁ, ଆଉ ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁନି। ବର୍ତ୍ତମାନ ପାଇଁ ମୋତେ ବିଦାୟ ଦିଅନ୍ତୁ, ଦେଖା ହେବ ପୁଣି ଆଗାମୀ ଭିଡ଼ିଓରେ। ଭବତୁ ସର୍ବ ମଙ୍ଗଳମ।